ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଗ୍ରହ ଗୋଚର ବିଷୟରେ। ବୁଦ୍ଧିକାରକ ଗ୍ରହ, ବାଣୀକାରକ ଗ୍ରହ, ନବଗ୍ରହଙ୍କ ମଧ୍ୟରେ ଯୁବରାଜ ଗ୍ରହ ବୁଧଙ୍କ ଗୋଚର, ବୁଧଙ୍କ ରାଶି ପରିବର୍ତ୍ତନ। ବୁଧ ଗ୍ରହ କୁମ୍ଭ ରାଶିକୁ ଗୋଚର କରିବେ। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ 3 ଫେବୃଆରୀ 2026 ରାତି 9ଟା 50 ମିନିଟ ସମୟରେ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର ଯୁବରାଜ ଗ୍ରହ ବୁଧଙ୍କର। ଏ ବୁଧ ଗ୍ରହ ବାଣୀର କାରକ ଗ୍ରହ, ବ୍ୟାପାରର କାରକ ଗ୍ରହ, ବୁଦ୍ଧିର କାରକ ଗ୍ରହ, ଲେଖନ ପ୍ରକାଶନର କାରକ ଗ୍ରହ ଏବଂ ବୁଧ ଗ୍ରହ ଚର୍ମର କାରକ ଗ୍ରହ ମଧ୍ୟ। ବୁଧ ଶୁକ୍ର ଯୋଗ, ରବି ବୁଧ ଯୋଗ, ଶନି ବୁଧ ଯୋଗ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଶୁକ୍ର ବୁଧଙ୍କର ଯୋଗ ଲକ୍ଷ୍ମୀ ନାରାୟଣ ଯୋଗ, ବୁଧ ରବିଙ୍କର ଯୋଗ ବୁଧାଦିତ୍ୟ ଯୋଗ। ତେଣୁ ଏ ଯୋଗ ଏକ ଶ୍ରେଷ୍ଠ ଯୋଗ। ଏ ଯୋଗରେ ଜନ୍ମଜାତ ବ୍ୟକ୍ତି ନିଜ ଜୀବନରେ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିଥାଏ, ଏହା ନିଃସନ୍ଦେହ। ତେଣୁ ବୁଧ ଗ୍ରହ ଯେଉଁ ଜାତକରେ ଶୁଭ ଥାନ୍ତି, ସେ ଜାତ ବ୍ୟକ୍ତି ନିଜ ବାଣୀ ଦ୍ୱାରା ଅନ୍ୟକୁ ଆକର୍ଷିତ କରିବାର କ୍ଷମତା ରଖିଥାନ୍ତି। ବାଣିଜ୍ୟ କ୍ଷେତ୍ରରେ, ମାର୍କେଟିଂ ସେକ୍ଟରରେ, ଲେଖନ ଓ ପ୍ରକାଶନରେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଟପ୍ ହେଇଥାଏ, ତର୍କଶାସ୍ତ୍ରୀ ହେଇଥାନ୍ତି। ବୁଧ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ମଜବୁତ, ସେ ବ୍ୟକ୍ତି ଉତ୍ତମ ତର୍କଶାସ୍ତ୍ରୀ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି। ଅନ୍ୟର ଦୁଃଖ କଷ୍ଟକୁ ନିଦାନ କରିବା ପାଇଁ ବୁଧ ପ୍ରାଧାନ୍ୟ ବ୍ୟକ୍ତି ପ୍ରୟାସ କରିଥାନ୍ତି। ଏବଂ ଯେଉଁ ଜନ୍ମ ଜାତକରେ ବୁଧ ଗ୍ରହ ବିଶେଷ କରି ମଜବୁତ, ସେ ବ୍ୟକ୍ତି ମଧ୍ୟ ନିଜ ପ୍ରୟାସ ବଳରେ, ନିଜ ଚେଷ୍ଟା ବଳରେ, ନିଜ ସାଧନ ବଳରେ ଆଗକୁ ବଢ଼ିଥାନ୍ତି। ତେଣୁ ବୁଧ ଗ୍ରହ ଯୁବରାଜ ଗ୍ରହ। ଶୁକ୍ର ଯେପରି ଏକ ଗୁରୁକାରକ ଗ୍ରହ, ବୃହସ୍ପତି ଯେପରି ଏକ ଗୁରୁକାରକ ଗ୍ରହ, ସେହିପରି ଭାବରେ ବୁଧ ମଧ୍ୟ ଏକ ଗୁରୁକାରକ ଗ୍ରହ। ମିତ୍ର ଗ୍ରହ ଶନିଙ୍କର ପ୍ରିୟ କୁମ୍ଭ ରାଶିକୁ ବୁଧଙ୍କର ଗୋଚର। এই ବୁଧଙ୍କର ଗୋଚର 12 ରାଶି ପାଇଁ କିପରି ରହିବ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ୟୋତିଷ ଶିକ୍ଷା କରିବାକୁ ଚାହାନ୍ତି, ବାସ୍ତୁ ଶିକ୍ଷା କରିବାକୁ ଚାହାନ୍ତି ବା ଆପଣଙ୍କର ଜ୍ୟୋତିଷ ଭିତ୍ତିକ କିଛି ପ୍ରଶ୍ନ ରହିଛି, ବାସ୍ତୁ ଭିତ୍ତିକ କିଛି ପ୍ରଶ୍ନ ରହିଛି, ଯାହାର ସମାଧାନ ଚାହାନ୍ତି, ନୂଆ ଜାତକ ପ୍ରସ୍ତୁତ କରିବା ହଉ, ଆପଣଙ୍କର ଜାତକକୁ ବିଚାର କରିବା ହଉ ଏବଂ ବିଶେଷ କରି ଆପଣ ଯଦି ନିଜ ବ୍ୟବସାୟ ପ୍ରତିଷ୍ଠାନର ବାସ୍ତୁ, ନିଜ ଗୃହର ବାସ୍ତୁ, ନିଜ ଫ୍ୟାକ୍ଟ୍ରିର ବାସ୍ତୁ, ନିଜ ଏଗ୍ରିକଲଚର ଫାର୍ମିଂ ବା ହର୍ଟିକଲଚର ଫାର୍ମିଂର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କେଉଁ ରାଶି କେଉଁ ନକ୍ଷତ୍ର ପାଇଁ ଯୁବରାଜ ଗ୍ରହ ବୁଧଙ୍କର ଗୋଚର ରହିବ ଶୁଭ? କାରଣ ମିଥୁନ ରାଶି ଓ କନ୍ୟା ରାଶି, ଏ ଦୁଇଟି ରାଶିର ଅଧିପତି ଗ୍ରହ, ରାଶି ସ୍ୱାମୀ ଗ୍ରହ ଯୁବରାଜ ବୁଧ। କନ୍ୟା ରାଶିରେ ବୁଧ ଉଚ୍ଚ ଓ ମୀନ ରାଶିରେ ବୁଧ ନୀଚ। ଶନି ଏବଂ ଶୁକ୍ର ଏ ଦୁଇଟି ଗ୍ରହ ବୁଧଙ୍କର ଅତି ମିତ୍ର ଗ୍ରହ। ତେଣୁ ବୁଧଙ୍କର ଏହି ରାଶି ପରିବର୍ତ୍ତନ ଦ୍ୱାରା କେଉଁ ରାଶିର ବ୍ୟକ୍ତି ଶୁଭ ଫଳ ଲାଭ କରିବେ, ସେ ବିଷୟରେ ଜାଣିବା।
ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହିସାବରେ ବୁଧ ଯଦି ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ, ଷଷ୍ଠ ଭାବରେ, ଅଷ୍ଟମ ଭାବରେ, ଦଶମ ଭାବରେ, ଏକାଦଶ ଭାବରେ ଓ ଦ୍ୱାଦଶ ଭାବରେ ଗୋଚର କରନ୍ତି, ତେବେ ଜାତ ବ୍ୟକ୍ତିକୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ବୁଧ ଯଦି ଶୁଭ, ତାହେଲେ ଆପଣ ମାନ ସମ୍ମାନ ପ୍ରାପ୍ତି କରିବା, ବ୍ୟାପାରରେ ସଫଳତା ଲାଭ କରିବା, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ଏବଂ ପ୍ରତ୍ୟେକ ସ୍ଥାନରେ ମାନ ସମ୍ମାନ ପ୍ରାପ୍ତି କରିବା, ନୂତନ ପଦପଦବୀ ଲାଭ କରିବା ଏବଂ ହାୟର ଷ୍ଟଡି ପାଇଁ ଆପ୍ଲାଏ କରୁଥିଲେ ସେଥିରେ ସଫଳତା ପ୍ରାପ୍ତି କରିବା, ଆର୍ଥିକ ପ୍ରଗତି ସହିତ ମାନସିକ ସୁଖ, ଶାନ୍ତି, ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ମେଷ ରାଶି, ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୁଧ ଏକାଦଶ ଭାବରେ ଗୋଚର କରିବେ। ତେଣୁ ମେଷ ରାଶିର ବ୍ୟକ୍ତି ଇନକମ୍ ଅଫ୍ ସୋର୍ସରେ ଡେଭଲପମେଣ୍ଟ ହେବାର ଯୋଗ ରହିଛି। ଯେଉଁମାନେ ମାର୍କେଟିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ପଲିଟିକାଲ ସେକ୍ଟରରେ ଅଛନ୍ତି, ଡିଫେନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କର ପଦପଦବୀ ପରିବର୍ତ୍ତନ ସହିତ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା। ସେହିପରି ଭାବରେ ମୀନ ରାଶିର ଦ୍ୱାଦଶ ଭାବରେ ବୁଧଙ୍କ ଗୋଚର। ତେଣୁ ଆପଣଙ୍କର ଶତ୍ରୁ ମିତ୍ରବତ ଆଚରଣ କରିବା ଏବଂ ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବା, ଦୂରଯାତ୍ରା କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବା, ବୈବାହିକ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଉଥିବା ବିପଦରୁ ରକ୍ଷା ପାଇବା, ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବା। ସେହିପରି ଭାବରେ ବୃଷ ରାଶିର ଦଶମ ଭାବରେ ବୁଧଙ୍କର ଗୋଚର, ରାଶିଆଧିପତି ଶୁକ୍ରଙ୍କର ମିତ୍ର ବୁଧ। ତେଣୁ ଆପଣଙ୍କୁ ନୂତନ କର୍ମ ପ୍ରାପ୍ତି ହେବା, ନୂତନ ପଦପଦବୀ ପ୍ରାପ୍ତି ହେବା, କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବା, ପିତାମାତାଙ୍କ ଶାରୀରିକ ସୁସ୍ଥତା ଲାଭ କରିବା ଏବଂ ପିତା ପୁତ୍ର ବା ମାତା ପୁତ୍ର ବା କୌଣସି ଗୁରୁଜନ ସହିତ ଯଦି ଆପଣଙ୍କର କୌଣସି ପ୍ରକାରର ବିବାଦ ପୂର୍ବରୁ ରହିଛି, ସେସବୁର ସମାଧାନ ହେବା। ସେହିପରି ଭାବରେ କର୍କଟ ରାଶି ବ୍ୟକ୍ତିଙ୍କର ଅଷ୍ଟମ ଭାବରେ ଗୋଚର କରିବେ ଯୁବରାଜ ଗ୍ରହ ବୁଧ। ଆର୍ଥିକ ସ୍ଥିତିରେ ସୁଧାର ଆସିବା, ଶାରୀରିକ ସୁସ୍ଥତା ଫେରି ପାଇବା, ଲାଗିଥିବା ଶତ୍ରୁତାର ପରିସମାପ୍ତି ହେବା ଏବଂ ଯଦି ଆପଣ ଦୀର୍ଘଦିନ ଧରି କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରୁଛନ୍ତି, ସେଥିରୁ ମୁକ୍ତି ପାଇବା। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ଗୋଚର କରିବେ ରାଶିଆଧିପତି ବୁଧ। ତେଣୁ ଆପଣଙ୍କୁ ଧନଲାଭ, ଶତ୍ରୁନାଶ, ପାରିବାରିକ ସୁଖ ଶାନ୍ତି, ଆୟର ନୂତନ ମାର୍ଗ ଏବଂ ପ୍ରତ୍ୟେକ ଆଶାକୁ ପୂରଣ କରିବା ପାଇଁ ସମୟ ଶୁଭକାର ରହିବ। ଶେଷ ରାଶିଟି ମକର ରାଶି। ଆର୍ଥିକ ସ୍ଥିତିରେ ସୁଧାର, ନୂତନ କର୍ମକ୍ଷେତ୍ର ପ୍ରାପ୍ତି, କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ମାନସିକ ଓ ଶାରୀରିକ ସୁଖ ଲାଭର ଯୋଗ ରହିଛି। ଯେଉଁମାନଙ୍କ ପାଇଁ ବୁଧଙ୍କ ଗୋଚର ଶୁଭପ୍ରଦ ନୁହେଁ ସେମାନେ ଏବଂ ଯେଉଁମାନଙ୍କ ପାଇଁ ମେଷ, ମୀନ, ବୃଷ, କର୍କଟ, କନ୍ୟା ଓ ମକର ଏ ଛଅ ରାଶି ପାଇଁ ବୁଧଙ୍କ ଗୋଚର ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଯେଉଁମାନଙ୍କ ପାଇଁ ଶୁଭ ଏବଂ ଯେଉଁମାନଙ୍କ ପାଇଁ ଅଶୁଭ, ଉଭୟ ପ୍ରତ୍ୟେକ ଦିନ ଓಂ ବୁଂ ବୁଦ୍ଧାୟ ନମ ମନ୍ତ୍ର ପାଠ କରନ୍ତୁ, ଓମ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ପାଠ କରନ୍ତୁ। କିନ୍ନରମାନଙ୍କୁ ନିଜ ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଖାଦ୍ୟ, ବସ୍ତ୍ର, ଦକ୍ଷିଣା ଦାନ କରନ୍ତୁ। ବିଧବା ସ୍ତ୍ରୀ ଲୋକମାନଙ୍କର, ଛୋଟ ଛୁଆମାନଙ୍କର ଏବଂ ଭଉଣୀମାନଙ୍କର, ମାଉସୀମାନଙ୍କର, ପିଉସୀମାନଙ୍କର ସେବା ଶୁଶ୍ରୂଷା କରନ୍ତୁ। ନିଜ ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଦାନ ଧର୍ମ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ବୁଧଙ୍କର ଅଶୁଭ ପ୍ରଭାବରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଏବଂ ବୁଧଙ୍କ ପାଇଁ ପାନ୍ନା ରତ୍ନ ଧାରଣ କରନ୍ତୁ, ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରନ୍ତୁ। ଯେଉଁମାନେ ବିଶେଷ କରି ବଡ଼ ପଦପଦବୀରେ ଅଛନ୍ତି ବା ମାର୍କେଟିଂ ସେକ୍ଟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେକ୍ଟରରେ ଅଛନ୍ତି, ନିଜର ନେମ୍ ଆଣ୍ଡ ଫେମ୍କୁ ବଜାୟ ରଖିବା ପାଇଁ ଆପଣ ପାଞ୍ଚମୁଖୀ, ଛଅମୁଖୀ ଓ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବାକୁ ଭୁଲନ୍ତୁ ନାହିଁ।